ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି କଲେଜ ଅଫ୍ ଇଞ୍ଜିନିୟରିଂ COE ତରଫରୁ, ଯାହାକି BPUT ଅଣ୍ଡରରେ ଯାଉଛି। ଆପଣଙ୍କର ଏଠି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ରହିଛି ଏବଂ ଏଥିରେ ଦରମା ମଧ୍ୟ ଆପଣଙ୍କର ରହିଛି 13,800 ଟଙ୍କା। So let's start.
Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି Government College of Engineering, ଯାହାକି କଳାହାଣ୍ଡିରେ ଅଛି, ଭବାନୀପାଟଣା, ଓଡ଼ିଶା ତରଫରୁ, ଯାହାକି BPUT ଅଣ୍ଡରରେ ଯାଉଛି। ଦେଖନ୍ତୁ, ଏଥିରେ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି, ଯାହାକି ପୋଷ୍ଟ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ, ଦେନ୍ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ରହିଛି ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ ମିସ୍ରେ। ଦେନ୍ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ମଧ୍ୟ ଆପଣଙ୍କର ଏଥିରେ ଦରକାର ଅଛି, ଯାହାକି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏଥିରେ ଜଏନିଂ କରାଯିବ। ଜଏନିଂ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କଳାହାଣ୍ଡିରେ ଆପଣଙ୍କର ଜଏନିଂ କରାଯିବ। ଏଥିରେ ପ୍ରୋଜେକ୍ଟ ଚାଲିଛି TEQIP 3, ଏଥିରେ ଅଣ୍ଡରରେ ଆପଣଙ୍କର ଜଏନିଂ। ଦେଖନ୍ତୁ କ'ଣ କ'ଣ ରହିଛି। ଜୁନିୟର ଆସିଷ୍ଟାଣ୍ଟରେ ଗୋଟେ ପୋଷ୍ଟ ରହିଛି। ଏଥିରେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ଦରକାର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, କମର୍ସରେ ଆପଣ ଡିଗ୍ରୀ କରିଥିଲେ ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଡିଜାରେବଲ୍ ରହୁଛି accounting or finance experience with computer knowledge। ଆପଣଙ୍କର ଫାଇନାନ୍ସରେ କିମ୍ବା ଆକାଉଣ୍ଟିଂରେ କିଛି ନଲେଜ୍ ଥିବା ଦରକାର କମ୍ପ୍ୟୁଟର ବେସିକ୍ସରେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ଟାଲି କୋର୍ସ ଆପଣ କରିଥିବା ଦରକାର। ଦେନ୍ ଆପଣଙ୍କ ଏଥିରେ ରହୁଛି ପେ ସ୍କେଲ୍ ରହୁଛି, ଆପଣଙ୍କର ସାଲାରୀ ରହୁଛି 13,500 ମିଳିବ। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି 16 ତାରିଖରେ, 16 ଜାନୁଆରୀରେ ଆପଣ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ କଳାହାଣ୍ଡିରେ। ଦେନ୍ ସେକେଣ୍ଡରେ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ, ଆସିଷ୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ମିସ୍ରେ ଆପଣଙ୍କର ରହୁଛି ଗୋଟେ ପୋଷ୍ଟ ରହିଛି। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କ ଦରକାର ହେଉଛି bachelor degree desirable, any bachelor degree କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣ ଏଥି ସହିତ କମ୍ପ୍ୟୁଟର ନଲେଜ କିଛି ଥିବା ଦରକାର, ଯାହାକି MS Word, Excel, PowerPoint ଏବଂ ୱାର୍କିଂ ୱିଥ୍ ERP। ଦେନ୍ ଆପଣଙ୍କ ଏଥିରେ ସାଲାରୀ ମଧ୍ୟ 13,500 ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ସେମ୍ ରହୁଛି, 16 ଜାନୁଆରୀ ଆପଣଙ୍କ ଏଥିରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କରାଯିବ। ଦେନ୍ ଆପଣ ରହୁଛି ମଲ୍ଟିଟାସ୍କିଂ ସର୍ଭିସରେ ପ୍ୟାନ୍ ପର୍ସନାଲରେ ଆପଣଙ୍କ ଏଥିରେ ଗୋଟେ ପୋଷ୍ଟ ବାହାରିଛି। ଟୋଟାଲି ମିନିମମ୍ 10th ଆପଣ କରିଥିଲେ ଏବଂ ଆପଣ ଇଂଲିଶ ରିଡ଼ିଂ କାପାସିଟି ଥିଲେ ଆପଣ ଏଥିରେ ଏବଂ ଆପଣଙ୍କର ଡ୍ରାଇଭିଂ ସ୍କିଲ୍ ଥିବା ଦରକାର, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଆପଣଙ୍କର ରହୁଛି 8,000 ସାଲାରୀ ରହୁଛି ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 16 ଜାନୁଆରୀ। ଆପଣ ଏଥିରେ ଇଣ୍ଟରଭ୍ୟୁ ଡେଟ୍ କରାଯିବ, ଯାହାକି ୱାକିଂ ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର କଳାହାଣ୍ଡିରେ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ୱାର୍କିଂ ଡେଜ୍ରେ ଏବଂ ୱାର୍କ ଲୋଡ଼୍ କ'ଣ ରହୁଛି ଏବଂ ଲିଭ୍ କ'ଣ ରହୁଛି। ଏଥିରେ ଆପଣଙ୍କୁ AICTE ଅନୁସାରେ ଲିଭ୍ ଏବଂ ୱାର୍କିଂ ଡେଜ୍ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ୱାର୍କ ଲୋଡ଼୍ ଯେ ସିଚୁଏସନ୍ ଅନୁସାରେ ଆପଣଙ୍କର ୱାର୍କ ଲୋଡ଼୍ ଆପଣଙ୍କୁ ଦିଆଯିବ। ଅଦର ଇନଷ୍ଟ୍ରକ୍ସନ୍ ରହୁଛି, ଆପଣଙ୍କୁ ଷ୍ଟାମ୍ପ ପେପରରେ ଆପଣ ଅଣ୍ଡରଟେକିଂ ଲେଖିକି ଦେବେ। 100 ଟଙ୍କିଆ ଷ୍ଟାମ୍ପ ପେପରରେ ଆପଣଙ୍କର ଫର୍ମାଟ୍ରେ ଆପଣଙ୍କୁ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ ଏବଂ ଆଫିଡେଭିଟ୍ ବନେଇବାକୁ ପଡ଼ିବ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଏବଂ ସେମାନେ କୌଣସି ରେଗୁଲାର ସର୍ଭିସରେ ଜଏନ୍ କରିନାହାନ୍ତି ବୋଲି ସେଥିଲାଗି ଆପଣଙ୍କୁ ସେମାନଙ୍କୁ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି: Photocopy of educational qualification, photograph, then experience certificate ଯଦି କିଛି ଅଛି। ଦେଖନ୍ତୁ, ଏଇଟାର ଆପଣଙ୍କର ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫର୍ମାଟ୍ ଏଠି ମିଳିଯାଉଛି, Government College of Engineering Kalahandi, Bhawanipatna. ଦେନ୍ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ, ଡ୍ରାଫ୍ଟ ନମ୍ବର, ଡେଟ୍ ଆପଣଙ୍କୁ ଏବଂ ଆମାଉଣ୍ଟ 200 ଟଙ୍କା ଆପଣଙ୍କ ଏଥିରେ କାଟିବାକୁ ପଡ଼ିବ। ଦେନ୍ ଏଥିରେ ଆପଣଙ୍କର name, date of birth, nationality, category, then ଆପଣଙ୍କର academic qualification, experience, then declaration, then ଲାଷ୍ଟରେ ଆପଣଙ୍କୁ ପ୍ଲେସ୍, ଡେଟ୍ ସହିତ ସିଗ୍ନେଚର୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏଇଟାକୁ ଆପଣ ୱାକିଂ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ଏଇଟା ଡିପୋଜିଟ୍ କରିବାକୁ ପଡ଼ିବ। Like, share and subscribe our channel and press the bell icon for more update.